ଆମେ ତାରାତାରିଣୀ ଦର୍ଶନ କରିକି ଏବେ ବାହାରି ଆସିଲୁଣି ସିଦ୍ଧ ଭୈରବୀ ଦର୍ଶନ ପାଇଁ। ଫାର୍ଷ୍ଟ ଆମେ ଲଞ୍ଚ କରିଦେବୁ। ଦର୍ଶନ ବି ସେଠି ବହୁତ ସୁନ୍ଦର ହେଲା, କିନ୍ତୁ ବହୁତ ଖରା ହେଉଥିଲା ବୋଲି ଟିକେ ଟାୟାର୍ଡ ହେଇଗଲୁ। ଆଉ ପୁଅ ବି ବହୁତ କାନ୍ଦିଲା, ମାନେ ଗରମ ପାଇଁ ତାକୁ ସେ ଟୋଟାଲି ଗରମ ସହିପାରେନି। ତାରାତାରିଣୀ ମନ୍ଦିର ମୋତେ ବହୁତ ଦିନରୁ ଆସିବା ଇଚ୍ଛା ଥିଲା। ଯୋଉ ଦିନଠୁ ତାରାତାରିଣୀ ସିରିଏଲ କଲି ମୁଁ, ସେଦିନଠୁ ମାନେ ଗୋଟେ ଇଚ୍ଛା ଥିଲା ମୋତେ ସେ ମନ୍ଦିର ଆସିବି ବୋଲି। ଯୋଗକୁ ଏତେ ବର୍ଷ ପରେ ମା ଡାକିଲେ ଆଉ ବହୁତ ସୁନ୍ଦର ଦର୍ଶନଟେ ବି ହେଲା। ଆଜି ଯୋଉ ବି ମାନେ ଯେତେ ବି ମନ୍ଦିର ଯାଇଛୁ, ସବୁଠି ବହୁତ ବହୁତ ହି ବଢ଼ିଆ ଦର୍ଶନ ସବୁ କରିଛୁ, ମାନେ ତା ଇଚ୍ଛା ବୋଲି। ତ ଏବେ ଖରାଟା ଟିକେ କମିଗଲେ ଭଲ ଲାଗନ୍ତା। ବହୁତ ଖରା, ଗାଡ଼ି ଭିତରେ ଗଲେ ଏସିରେ ଭଲ ଲାଗୁଛି। ତ ଆମେ ବି ଯାଉଛୁ, ସେ ପୁରା ଟାୟାର୍ଡ ହେଇଛି। ତାକୁ ଦେଖୁ, ଡୁଗୁ ତା ମିମି ସହିତ ଖେଳ ଚାଲିଛି। ସିଏ ପୁରା ଫ୍ରେଶ ହେଇକି ଅଛି ପୁରା, ଦେଖନ୍ତୁ।
100% ଚାର୍ଜ।
ଆଉ କାହ୍ନାକୁ ବି ବହୁତ ବହୁତ thank you. Kanha ଲାଜ କଲେଣି। କାହ୍ନା ମୋ ପୁଅକୁ ପୁରା ଧରିକି ଅଛନ୍ତି। ମୁଁ ନହେଲେ ତାକୁ କାଖେଇକି କେତେ ଜାଗା ବୁଲି ପାରିନଥାନ୍ତି। ଆଉ ଏବେ କାହ୍ନା ବା ଲାଜ କରୁଛନ୍ତି, ଲାଜ କଲେ। ତ ଏବେ ଆମେ ଯାଇକି ଲଞ୍ଚ ଖାଇଦେବୁ, ତାପରେ ସିଦ୍ଧ ଭୈରବୀ ଦର୍ଶନ କରିବୁ। ତାହେଲେ ଆମ ସହିତ ଯୋଡ଼ିକି ରୁହନ୍ତୁ। ଗାଇସ୍, ଆମେ ଏବେ ଲଞ୍ଚ ପାଇଁ ଆସିକି ବସି ସାରିଛୁ। କାହ୍ନାକୁ ପୁଣି ଲାଜ ଲାଗିଲା ହେଲା। ଆଉ ଏପଟେ କାଜୁ ଆଉ ବସିଛନ୍ତି। ଆଉ ମୁଁ ଟିକେ ଅର୍ଡ଼ର କରିଦିଏ, ତାପରେ ଖାଇବା।
ଡୁଗୁ ଏବେ ଖାଇବା ଖାଉଛି। ଡୁଗୁ, ଏଇଠି ମିମି। ମିମି ଖାଇଲେ ଖାଉଛି, ନହେଲେ ଖାଉନି। ଏଇଠି ଆମ ଲଞ୍ଚ ବହୁତ ଟେଷ୍ଟି ହେଇଛି, ଦେଖାମେ। ଆମ ଲଞ୍ଚ। ଏ ଡୁଗୁର ଏବେ ଲଞ୍ଚ ଚାଲିଛି, ତାପରେ ଦିଦି ଖାଇବ।
ଡୁଗୁ ଏତେ ହଇରାଣ କଲା ମୋତେ ଯେ ଫାଇନାଲି ତା ମିମି ତାକୁ ଖୋଉଛନ୍ତି। ସେ ଅଧା ଖାଇକି ତାକୁ ଖୋଉଛନ୍ତି। ଭାରି ହଇରାଣ କରୁଛି।
ଛାଇ ରଖିବ।
ଗାଡ଼ି ଛାଇ ତଳେ ରଖିବା ଯେ।
ଲକ୍ଷ୍ମୀ।
ସିଦ୍ଧ ଭୈରବୀ ଲକ୍ଷ୍ମୀ ଆଉ।
ନାଁଟା ହେଉଛି କାଜଲ ଶିବାଙ୍କ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଏମିତି ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଶକ୍ତିପୀଠ ଅଛି, ଯେଉଁଟା ସମସ୍ତେ ଦର୍ଶନ କରିବା କଥା। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।